ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ସନ୍ଧ୍ଯା ଖବର। ବାଲିଆପାଟଣାରେ ସରପଞ୍ଚ ଗ୍ରାମରେ 19 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ। କିନ୍ତୁ ସେ ନିଜେ ଏକ 10 ଚକିଆ ଟ୍ରକରେ ଲୁହା ରଡ୍ ଲୋଡ୍ କରି ଆଣିଲେ। ଏହାକୁ ନେଇ ବାଲିଅନ୍ତା ଥାନାରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଉଦଳା ଷ୍ଟେଟ୍ ବ୍ୟାଙ୍କର ଜଣେ ଫିଲ୍ଡ ଅଫିସରଙ୍କର କରୋନା ପଜିଟିଭ ବାହାରିଛି। ଭଦ୍ରକ ଜିଲ୍ଲା ଧାମନଗର ତୁରବନ୍ତିଆ ଗାଁରେ ଅଗ୍ନିକାଣ୍ଡ ହୋଇ ଚାରୋଟି ପରିବାରର ଛଅ ବଖରା ଘର ଜଳିଯାଇଛି। ଏହା ସହ ଲକ୍ଷାଧିକ ଟଙ୍କାର ଜିନିଷ ଜଳି ପଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତରେ ଆଣିଥିଲେ। କନ୍ଧମାଳ ଜିଲ୍ଲା ବିସ୍ପଡ଼ା ଛକରେ ଘଟିଯାଇଛି ଏକ କାରର ଦୁର୍ଘଟଣା। ଆସନ୍ତାକାଲି 16 ଜୁଲାଇ 3ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏକ ସୁଇଫ୍ଟ ଡିଜାୟାର ଗାଡ଼ିରେ ତିନି ଜଣ ଭୁବନେଶ୍ୱରରୁ ଫୁଲବାଣୀ ଦେଇ ସାରଙ୍ଗଗଡ଼କୁ ଆସୁଥିଲେ। ଆସିବା ବେଳେ ବିସ୍ପଡ଼ା ଛକରେ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ପିଟି ହୋଇଯାଇଥିଲା। କାରର ଏୟାର ବ୍ୟାଗ ବାହାରିଥିବାରୁ ତିନି ଜଣ ବଞ୍ଚିଗଲେ, କିନ୍ତୁ କାରର ଆଗ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ରାଜ୍ୟରେ ଆଜି 718 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,110ରେ ପହଞ୍ଚିଛି। ବଡ଼ମ୍ବା ଥାନା ଅନ୍ତର୍ଗତ ପଙ୍କାଳ ଗ୍ରାମରେ ଗୋପାଳ ସାହୁଙ୍କୁ କଇଁଚି ଭୁସି ହତ୍ୟା କରିଥିଲେ ଭରତ ସାହୁ। ପୋଲିସ ଆସି ମୃତ ଶରୀରକୁ ଉଦ୍ଧାର କରିଥିଲେ ଏବଂ ହତ୍ୟାକାରୀକୁ ଗିରଫ କରିଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।